ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅ ବା ବିବାହିତ ମହିଳାକୁ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ବା ସ୍ତ୍ରୀ ଲୋକକୁ ଆଜି ପର୍ଯ୍ୟନ୍ତ ନିଜର କରିପାରୁନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ମନ୍ତ୍ର କହିବି। ଏହି ମନ୍ତ୍ରକୁ ସେଇ ଝିଅର ସାମ୍ନାରେ ମାତ୍ର ଗୋଟିଏ ଥର ଯଦି କହୁଛନ୍ତି, ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ବି ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ବୁଧବାର ଦିନ ରାତି 9ଟାରୁ 10ଟା ମଧ୍ୟରେ କରିବେ। ଆପଣ ନିଜ ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାଁକୁ ଲେଖିବେ। ମୁଁ ରୀତା ଲେଖିଛି, ଆପଣ ରୀତା ବଦଳରେ ସେହି ଝିଅର ନାଁ ଲେଖିବେ ଯାହାକୁ ନିଜର କରିବାକୁ ଚାହୁଁଛନ୍ତି। ଏବଂ ମୁଁ ଯେଉଁ ମନ୍ତ୍ରଟି ଲେଖୁଛି, ଓମ୍ ହୁଁ ହୁଁ ଆମୁକଂ ବଶ୍ୟମ୍ ଫଟ୍ ସ୍ୱାହା, ଏଇ ଯେଉଁ ମନ୍ତ୍ରଟି ଲେଖୁଛି, ଆପଣମାନେ ଓମ୍ ହ୍ଲିଂ ଶ୍ଲିଂ ଆମୁକଂ ବଶ୍ୟମ୍ ଫଟ୍ ସ୍ୱାହା, ଏହି ମନ୍ତ୍ରକୁ ଆପଣ 11 ଥର ପଢ଼ିବେ। ଆମୁକଂ ଜାଗାରେ ସେହି ଝିଅର ନାଁ କହିବେ, ଓମ୍ ହ୍ଲିଂ ଶ୍ଲିଂ ରୀତା ବଶ୍ୟମ୍ ଫଟ୍ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣମାନେ 11 ଥର ସେହିଦିନ ରାତିରେ ଜପ କରିବେ ଏବଂ ଏହାପରେ ଯେଉଁ କାଗଜରେ ଆପଣ ଏହି ବିଧିଟି କରିଥିବେ, ସେହି କାଗଜଟିକୁ ଚାରି ଭାଙ୍ଗ କରି ଫୋଲ୍ଡ କରି ଏକ ସୁନସାନ ଜାଗାକୁ ଯାଇ ଛୋଟିଆ ଗାତ ଖୋଳି ସେହି ଜାଗାରେ ଏହି କାଗଜଟିକୁ ରଖିଦେଇ ଆସିବେ। ପ୍ରିୟ ଭକ୍ତଗଣ, ତା ପରଦିନ ସକାଳୁ ଝିଅର ସାମ୍ନାକୁ ଯିବେ, ଏହି ମନ୍ତ୍ରଟିକୁ ଥରୁଟିଏ କହିବେ। ସେ ଝିଅ ଆପଣଙ୍କ ମୁହଁରୁ ଏହି ମନ୍ତ୍ର ଶୁଣିବାର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ଫୋନ୍ କରିବ କିମ୍ବା ମେସେଜ୍ କରିବ। ଧନ୍ୟବାଦ।